ଆହୁରି 15 ଦିନ ବୃଦ୍ଧି ହେବାରୁ ଗରିବ ଅସହାୟ ଲୋକଙ୍କ ପାଇଁ ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତଠାରେ ଥିବା ପାୱାର ଗ୍ରିଡ୍ ଆଜି ତାଳଗୁଡ଼ା, ପାତିଗୁଡ଼ା, ମହିପାଣି ଗାଁମାନଙ୍କରେ ରିଲିଫ ବଣ୍ଟନ କରିଥିଲେ। ଏହି ରିଲିଫ ବଣ୍ଟନରେ ଚାଉଳ, ଚୁଡ଼ା, ଅଟା, ଲୁଣ, ତେଲ, ସାବୁନ, ଘର ସାମଗ୍ରୀ ପଞ୍ଚାୟତ ଅଧୀନରେ BDO Aishwarya Samantaray, PO Hemant Kumar Singh, vice chairman Krishnachandra Raut, ଜୋଟିକ୍ youth Arjun Sunani ଥାଇ ପ୍ରାୟ 60 ଲୋକଙ୍କୁ ସାମଗ୍ରୀ ବଣ୍ଟନ କରିବା ସହିତ କିପରି କରୋନା ପାଇଁ ସଚେତନ ରହିବେ ବୁଝାଇଥିଲେ। ଆଗକୁ ଆହୁରି ଅନ୍ୟାନ୍ୟ ପଞ୍ଚାୟତମାନଙ୍କରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।